ଆଉ ଖେଳିବେନି ରୋହିତ ବିରାଟ। କୋହଲିଙ୍କ ପାଇଁ ଖେଳ ଛାଡ଼ିଲେ ରୋହିତ। ବିଶ୍ୱକପ୍ ବିଜୟ ପରେ ଅବସର ନେଲେ କୋହଲି ଶର୍ମା। ଆଉ ଶୁଭିବନି କିଙ୍ଗ କୋହଲିଙ୍କ ଗୁଞ୍ଜରଣ। ଦେଖିବାକୁ ମିଳିବନି ମାଷ୍ଟର ଷ୍ଟ୍ରୋକ୍, ହଜିଯିବେ ହିଟମ୍ୟାନ୍। ଶନିବାର ଥିଲା ଶେଷ ମ୍ୟାଚ୍। କାହିଁକି ବିଦାୟ ନେଲେ ରୋହିତ କୋହଲି? ଟିମ୍ ଇଣ୍ଡିଆର ଷ୍ଟାଇଲିଶ ବ୍ୟାଟର ବିରାଟ କୋହଲି ଟି20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବାର୍ବାଡୋସରେ ଚାଲିଥିବା ଟି20 ବିଶ୍ୱକପ୍ର ମ୍ୟାଚ୍ ପରେ ସେ ଅବସର ବାବଦରେ ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି। ଭାବବିହ୍ୱଳ ହୋଇ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଏହା ତାଙ୍କର ଶେଷ ଟି20 ବିଶ୍ୱକପ୍ ଥିଲା। ଏହା ହିଁ ଆମେ ହାସଲ କରିବାକୁ ଚାହୁଁଥିଲୁ ବୋଲି ସେ କହିଛନ୍ତି। ନିଜ ତଥା ଦଳର ସଫଳତା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ବିରାଟ। ଅବସର ପୂର୍ବରୁ ଏହିପରି ଏକ ବିଜୟକୁ ସେ ଅପେକ୍ଷା କରିଥିଲେ ବୋଲି କହିଛନ୍ତି। ତେଣୁ ବିଜୟ ପରେ ଭାରତ ପକ୍ଷରୁ ଏହା ତାଙ୍କର ଶେଷ ଟି20 ମ୍ୟାଚ୍ ଥିଲା ବୋଲି କହିଛନ୍ତି। ତେବେ ଦଳ ହାରିଥିଲେ ମଧ୍ୟ ସେ ଅବସର ଘୋଷଣା କରିଥାନ୍ତେ, କିନ୍ତୁ ବିଜୟ ହୋଇଥିବାରୁ ସେ ଏଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ପରବର୍ତ୍ତୀ ପିଢ଼ି ପାଇଁ ଟି20 ମ୍ୟାଚ୍କୁ ଆଗକୁ ନେବାର ସମୟ ଆସିଛି ବୋଲି କହିଛନ୍ତି। ବିଶ୍ୱକପ୍ରେ ଶେଷ ମ୍ୟାଚ୍ରେ ରୋହିତ ଯେତେବେଳେ ଆଉଟ୍ ହୋଇଯାଇଥିଲେ, ବିରାଟ କୋହଲି କ୍ରିଜ୍ରେ ଉପସ୍ଥିତ ରହି ଦଳ ପାଇଁ ମେରୁଦଣ୍ଡ ସାଜି ମୋଟ 76 ରନ୍ କରିଥିଲେ। ଅନ୍ୟପଟେ ବିଶ୍ୱକପ୍ ଫାଇନାଲରେ ଭାରତକୁ ବିଜୟୀ କରାଇବା ପରେ ଅଧିନାୟକ ରୋହିତ ଶର୍ମା ଟି20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରୋହିତ କହିଛନ୍ତି ଯେ ସେ ଟେଷ୍ଟ ଏବଂ ଦିନିକିଆ ଫର୍ମାଟରେ ଭାରତର ପ୍ରତିନିଧିତ୍ୱ ଜାରି ରଖିବେ, କିନ୍ତୁ ସେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ଦୂରେଇ ଯିବେ। ରୋହିତ ଶର୍ମାଙ୍କ ଜିଗରି ୟାର ବିରାଟ କୋହଲି ଟି20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବାର କିଛି ସମୟ ପରେ ରୋହିତ ଏହି ନିଷ୍ପତ୍ତି ନେଇଛନ୍ତି। ଭାରତର 11 ବର୍ଷର ଆଇସିସି ଟାଇଟେଲ ମରୁଡ଼ିର ଅନ୍ତ ଘଟାଇବା ପରେ ରୋହିତ ବିରାଟ କୋହଲିଙ୍କ ସହ ମିଶି ଟି20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଦ୍ୱିତୀୟ ଟି20 ବିଶ୍ୱକପ୍ ଟ୍ରଫି ହାସଲ କରିଛି। 2007ରେ ଧୋନିଙ୍କ ନେତୃତ୍ୱରେ ଭାରତ ପ୍ରଥମ ଟି20 ବିଶ୍ୱକପ୍ ଟ୍ରଫି ଜିତିଥିଲା। 37 ବର୍ଷୀୟ ରୋହିତ ଶର୍ମା 2024ରେ ଆମେରିକା ଏବଂ କ୍ୟାରିବିଆନରେ ଅନୁଷ୍ଠିତ ଆଇସିସି ଟି20 ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ହୋଇଛନ୍ତି। ତେବେ କ୍ରିକେଟ ଜଗତର ଦୁଇ ମହାନାୟକ ଏକା ସାଙ୍ଗରେ ଅବସର ନେବା ଦ୍ୱାରା ଆଗାମୀ ନୂଆ ପିଢ଼ିଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଥିବା ବେଳେ ହିଟମ୍ୟାନ୍ ରୋହିତ ଶର୍ମା ଓ cricket king, the cricket brand ambassador Virat କୋହଲିଙ୍କ ପ୍ରଶଂସକମାନେ ତାଙ୍କ ହିରୋଙ୍କ ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।